ବଳେ ବଳେ କୌଶଳେ ଯେନେ ତେନେ ଉପାୟରେ କ୍ଷମତା ଦଖଲ କରିବା ତାଙ୍କର ହେଉଛି ସଂସ୍କୃତି। ସିଏ ଯାହାକୁ ଯେତେବେଳେ ଯୋଉ ଶବ୍ଦ ପ୍ରୟୋଗ କରିପାରିବେ, ସେଇଟା ତାଙ୍କ ପାଇଁ ଅସ୍ମିତା। ଅପଶବ୍ଦ ବ୍ୟବହାର କରିବା ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚାୟକ? ସେମାନଙ୍କର ଭବିଷ୍ୟତ ଯେତେବେଳେ ବନ୍ଧା ପଡ଼ିଗଲାଣି, ସୁରକ୍ଷାର ପ୍ରଶ୍ନବାଚୀ ଛିଡ଼ା ହେଇଗଲାଣି, ସେତେବେଳେ ଛାତ୍ର ସମାଜ, ଯୁବ ସମାଜ ଭିତରେ ସଚେତନତା ଆସୁଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ସେମାନେ କେମିତି ପ୍ରତିବାଦ ନ ହଉ, ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ଆଗ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ବିଶେଷ କରି ଛାତ୍ର ୱିଙ୍ଗ ହଉ ବା ଯୁବ ୱିଙ୍ଗ ହଉ, ସେମାନେ ବୁଝିବା ଦରକାର, ଜାଣିବା ଦରକାର ଅନୁଷ୍ଠାନ ମାନ କ'ଣ, ବିଶେଷ କରି ଶିକ୍ଷା ଅନୁଷ୍ଠାନ କ'ଣ। ଶିକ୍ଷା ଅନୁଷ୍ଠାନ ଏଇଆ ଯେ ଯୋଉଠିକି ପାଠ ପଢ଼ାଯାଏ ଏବଂ ପାଠ ପଢ଼ିବାର ମାନେ ହେଉଛି ସେମାନେ ମଣିଷ କେମିତି ହେବେ ଏବଂ ଭଲ ମଣିଷ ହେବେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଆମେ ଯାହା ବର୍ଷେ 3 ମାସ ଭିତରେ ଅନୁଭବ କରୁଛୁ, କିଏ ସୁରକ୍ଷିତ ଅଛି? ସେମାନଙ୍କର ଭବିଷ୍ୟତ ଯେତେବେଳେ ବନ୍ଧା ପଡ଼ିଗଲାଣି, ସୁରକ୍ଷାର ପ୍ରଶ୍ନବାଚୀ ଛିଡ଼ା ହେଇଗଲାଣି, ସେତେବେଳେ ଛାତ୍ର ସମାଜ, ଯୁବ ସମାଜ ଭିତରେ ସଚେତନତା ଆସୁଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ସେମାନେ କେମିତି ପ୍ରତିବାଦ ନ ହଉ, ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ସେମାନେ ଆଗ ବୁଝନ୍ତୁ ଶାସନ ପ୍ରଣାଳୀ ଭିତରେ କେମିତି ଛାତ୍ର ଛାତ୍ରୀ ବିଶେଷ କରି ସୁରକ୍ଷିତ ରହିବେ, ତାଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ସେ ପାଠଟା ସେ ପଢ଼ନ୍ତୁ, ଶିଖନ୍ତୁ, ତାପରେ କଥା କୁହନ୍ତୁ। ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ କରେ ଗଣତନ୍ତ୍ରକୁ ଅପହରଣ କରିବା, ଗଣତନ୍ତ୍ରକୁ ତାଙ୍କ ସପକ୍ଷରେ ନେବା ପାଇଁ ଫନ୍ଦି ଫିକର କରିବା ଏବଂ ଗଣତନ୍ତ୍ରକୁ ବଳି ଚଢ଼େଇବା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମ୍ବିଧାନ ଏବଂ ସଂସ୍କୃତି, ଯାହା ଫଳରେ କି ସେମାନେ ତାଙ୍କ ନିଜ ଛାଇକି ମଧ୍ୟ ଡରିବା ଆରମ୍ଭ କଲେଣି।
ଆଉ ଗୋଟେ କଥା ଭାଇ, ଗୋଟେ କଥା ଯେ ଆପଣ ଯଦି ଦେଖିବେ, ଆପଣ ଯୋଉ କଥା କହୁଛନ୍ତି, ତାଙ୍କର ଛାତ୍ର କଥା କହୁଛନ୍ତି, ତାଙ୍କ ବିଧାୟକ
ଆଜ୍ଞା, ଛାତ୍ରୀ ଘଟଣା ଯୋଉ ଘଟିଲା, ତାକୁ ଉସ୍କେଇକି ହତ୍ୟା କଲେ ଯୋଉ FM କଲେଜରେ ଏବଂ ଗୋପାଳପୁରରେ ଛାତ୍ରୀ ଗଣଧର୍ଷଣ, ପରବର୍ତ୍ତୀ ସମୟରେ ଗୋଟେ ଛାତ୍ରୀକୁ ଜାଳି ଦିଆଗଲା ବଳଙ୍ଗାରେ, ସେମାନଙ୍କ ସପକ୍ଷରେ ଛାତ୍ରଛାତ୍ରୀ ଅଛନ୍ତି? ଛାତ୍ରଛାତ୍ରୀମାନେ ଶିକ୍ଷିତ, ସେମାନେ ଭାରତବର୍ଷର, ଓଡ଼ିଶାର ଘଟଣାକୁ ସବୁ ଭଲ ଭାବରେ ଜାଣନ୍ତି। ତାଙ୍କ ସପକ୍ଷରେ କିଏ ଅଛି? ହଁ, ସେମାନେ ଭୟଭୀତ, ତାଙ୍କ ସପକ୍ଷରେ କେହି ନାହାନ୍ତି।
ଆଜ୍ଞା, ସେମାନେ
ତାଙ୍କ ସପକ୍ଷରେ କେହି ନାହାନ୍ତି। ତାଙ୍କର କୋଉଠି ଅଛି ଯାଉ ଖସିବ? ସେ ଅଲରେଡି ତ ଖସଡ଼ା ରାସ୍ତାରେ ଗଲେଣି ବିଜେପି ବାଲା। ଯୋଉମାନେ କଳେ ବଳେ କୌଶଳେ ଯେନେ ତେନେ ଉପାୟରେ କ୍ଷମତା ଦଖଲ କରିବା ତାଙ୍କର ହେଉଛି ସଂସ୍କୃତି। ସିଏ ଯାହାକୁ ଯେତେବେଳେ ଯୋଉ ଶବ୍ଦ ପ୍ରୟୋଗ କରିପାରିବେ, ସେଇଟା ତାଙ୍କ ପାଇଁ ଅସ୍ମିତା। ଅପଶବ୍ଦ ବ୍ୟବହାର କରିବା ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚାୟକ? ଏଇଟା ଭାରତୀୟ ଜନତା ପାର୍ଟି ପ୍ରଶ୍ନ।